ତ ସାଙ୍ଗମାନେ, ରିଫାଇନ୍ ତେଲ କାହା ଘରେ ବା ବ୍ୟବହାର ନ ହେଉଛି, କିଏ ବା ବ୍ୟବହାର ନ କରୁଛି? ଆପଣମାନେ ଜାଣିଛନ୍ତି, ଯେକୌଣସି ସବଜି ହେଉ, ଯେକୌଣସି ତରକାରୀ ହେଉ, ଛଣାଛଣି ଜିନିଷ ହେଉ, ନିହାତି ଭାବରେ ରିଫାଇନ୍ ତେଲର ବ୍ୟବହାର ସମସ୍ତେ କରିଥାନ୍ତି। କିନ୍ତୁ କେବେ ଜାଣିଛନ୍ତି ଏହା କେମିତି ପ୍ରସ୍ତୁତ ହେଉଛି ଏବଂ କେଉଁ ପଦାର୍ଥରୁ ଇଏ ପ୍ରସ୍ତୁତ ହେଉଛି? ତ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ପ୍ରସ୍ତୁତ ହେଉଛି ଆଉ ଜାଣନ୍ତୁ ଇଏ ପ୍ରକୃତରେ ଆମ ଶରୀର ପାଇଁ କେତେ ଦୂର ଯୋଗ୍ୟତା ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ତ ଏଠି ଜାଣି ରଖନ୍ତୁ, ଫ୍ୟାକ୍ଟ୍ରିରେ ଯେଉଁ ତେଲ ଗୁଡ଼ିକ ପ୍ରସ୍ତୁତ ହେଉଛି, ଏଗୁଡ଼ିକ କେତେ ଦୂର ଆମ ଶରୀର ପାଇଁ ଠିକ୍ ଏବଂ କେମିତି ପ୍ରସ୍ତୁତ ହେଉଛି। ବହୁତ ଲୋକ କୁହନ୍ତି ଯେ ଏହା ଗାଈ ଚର୍ବିରୁ ପ୍ରସ୍ତୁତ ହେଉଛି। ଏହା ଆଗରୁ ହେଉଥିଲା, ଅର୍ଥାତ୍ ଡାଲଡା ଘିଅ ଯେଉଁ ତିଆରି ହେଉଥିଲା, ସେଥିରୁ ପୂର୍ବରୁ ମିଶାଉଥିଲେ ଚର୍ବି। କିନ୍ତୁ ବର୍ତ୍ତମାନ ତାହା ଚର୍ବି ମିଶା ଯାଉନାହିଁ। କିନ୍ତୁ ଶରୀର ପ୍ରତି ଏହା କେତେ ଯେଉଁ ଯୋଗ୍ୟତା ଅଛି? ତ ଦେଖନ୍ତୁ, ପ୍ରଥମେ ଏହା କେମିତି ବନୁଛି, କାହିଁକି ଆମ ଶରୀର ପାଇଁ କ୍ଷତିକାରକ କି ଭଲ। ଦେଖନ୍ତୁ, ଯେତେବେଳେ ରିଫାଇନ୍ ତେଲ ପ୍ରସ୍ତୁତ ପ୍ରଥମ କରିବା ପାଇଁ ସୋୟାବିନ୍ ମଞ୍ଜି ଦରକାର ହୋଇଥାଏ। ଏହି ସୋୟାବିନ୍ ମଞ୍ଜି ଗୁଡ଼ିକୁ ଆଣିକି ଫ୍ୟାକ୍ଟ୍ରି ମାଧ୍ୟମରେ ଏହାକୁ କ୍ରସ୍ କରାଯାଏ, ଅର୍ଥାତ୍ ସଫା କରାଯାଏ। ପ୍ରଥମେ ସଫା କଲା ପରେ ଏଥିରେ ଥିବା ଗୋଡ଼ି, ମାଟି କିମ୍ବା କୌଣସି ଯଦି ଲୁହା ଜାତୀୟ ପଦାର୍ଥ ରହିଯାଇଥାଏ, ଏହାକୁ ସଫା କରିବା ଫଳରେ ଏହାକୁ ଦୁଇ ଫାଳ କରାଯାଇଥାଏ। କନଭେୟର ବେଲ୍ଟ ମାଧ୍ୟମରେ ଦୁଇ ଫାଳ କରିକି ଏହାକୁ ପାଣି ମାଧ୍ୟମରେ ସିଝା ଯାଇଥାଏ ବା ଉବଲା ଯାଇଥାଏ, ଯେଉଁଟାକି ଆମେ ସିଝେଇଥାଉ, ଷ୍ଟିମ୍ ଦିଆଯାଇଥାଏ। ତାହାକୁ ଷ୍ଟିମ୍ ଦେଲା ପରେ ଏହାକୁ ଗୋଟେ ଘୋଳ ପ୍ରସ୍ତୁତ କରାଯାଏ, ଯେଉଁଟାକି ସମସ୍ତ ଘୋଳଟିକ ମିଶି ଯାଇଥାଏ। ମିଶିଲା ପରେ ଏହାକୁ ଏ ଶୁଖିଲା ପଦାର୍ଥକୁ ଯେଉଁ ଖଦ ଗୁଡ଼ିକ ବାହାରିଥାଏ, ତାହାକୁ ପ୍ରେସ୍ କରାଯାଏ ଏବଂ ପ୍ରେସ୍ କଲା ପରେ ଏଥିରୁ ଯେଉଁ ଲିକ୍ୱିଡ଼ ବାହାରେ, ସେଗୁଡ଼ିକ ରିଫାଇନ୍ ନୁହେଁ ଆଜ୍ଞା, ରିଫାଇନ୍ର ର ମେଟେରିଆଲ୍, ଅର୍ଥାତ୍ ତାକୁ ପୁନର୍ବାର ବାମ୍ଫ ଦିଆହୁଏ। 500 ଡିଗ୍ରୀ, 1200 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଦେଲା ପରେ ଏଥିରୁ ଯାଇକି ଫାଇନାଲି ବାହାରିଥାଏ ରିଫାଇନ୍ ଅଏଲ୍। ଆପଣମାନେ ଜାଣିଛନ୍ତି କି ଏହାକୁ ଏତେ ମାତ୍ରାରେ ଗରମ କରାଯାଏ, ଯାହାଦେହରେ ଆ ଦେହରେ ଥିବା ଖାଦ୍ୟ ପଦାର୍ଥ ବା ପୋଷକ ତତ୍ତ୍ୱ ସବୁକିଛି ସରିଗଲା ପରେ ଆମକୁ ରିଫାଇନ୍ ମିଳିଥାଏ, ଅର୍ଥାତ୍ ରିଫାଇନ୍ ପୋଡ଼ି ପୋଡ଼ିକି ମିଳିଥାଏ, ଯେଉଁଟାକି ଆମ ଦେହ ପ୍ରତି, ଆମ ଶରୀର ପ୍ରତି ନିହାତି ଭାବରେ କ୍ଷତିକାରକ। କାରଣ ଆ ଦେହରେ ଥିବା ଖାଦ୍ୟ ପଦାର୍ଥ, ପୋଷକ ତତ୍ତ୍ୱ ଅର୍ଥାତ୍ ଭିଟାମିନ୍ ସବୁକିଛି ଏତେ ମାତ୍ରାରେ 500ରୁ 1200 ଡିଗ୍ରୀ ସେଲସିୟସ୍ ଯେତେବେଳେ ତାକୁ ଗରମ କରାଯାଏ, ଗରମ କଲା ପରେ ଯାହା ମିଳେ ସେଇଟା ହିଁ ରିଫାଇନ୍ ହେଇଥାଏ। ତ ଏଇଟା ନିହାତି ଭାବରେ ଯେତେବେଳେ ଏତେ ଦୂର ଗରମ କରାଯାଏ, ଆମ ଶରୀର ପ୍ରତି ତା ଦେହରେ କିଛି ଥିବା ଯେଉଁ ଚିକଣ ତତ୍ତ୍ୱ ନଥାଏ, କେବଳ ଆମକୁ ଚିକଣ ଦେଖାଯାଇଥାଏ ଏବଂ ଖାଇବାକୁ ଲାଗିଥାଏ ଭଲ, କିନ୍ତୁ ଆମ ଶରୀର ପ୍ରତି ଏହା ନିହାତି ଭାବରେ ହାନିକାରକ ହୋଇଥାଏ। ଫାଇନାଲି ହେଲା ପରେ ଏହାକୁ ବୋତଲ ମାଧ୍ୟମରେ ବିକ୍ରି କରି ଏଇ ସ୍ଲୋ ପଏଜନକୁ ବଜାରକୁ ଛଡ଼ାଯାଇଥାଏ। ଆପଣମାନେ ଭାବୁଥିବେ ମୁଁ କାହିଁ ସ୍ଲୋ ପଏଜନ୍ କହୁଛି। କାରଣ ମନେ ରଖନ୍ତୁ, ଯିଏ 1200 ଡିଗ୍ରୀ ପର୍ଯ୍ୟନ୍ତ ଗରମ କରାଗଲା ପରେ ଆ ଦେହରେ ଆଉ କ'ଣ ରହିଥାଏ? ତ ନିହାତି ଭାବରେ ଏହା ଗୋଟିଏ ସ୍ଲୋ ପଏଜନ୍। ତ ଯଦି ରିଫାଇନ୍ ଅଏଲ୍ ବ୍ୟବହାର କରୁଛନ୍ତି, ତ ନିହାତି ଭାବରେ ଏହାକୁ କମ୍ ବ୍ୟବହାର କରନ୍ତୁ, ସୋରିଷ ତେଲ ବ୍ୟବହାର କରନ୍ତୁ। ପ୍ରତିଟି ଖାଦ୍ୟରେ କଚି ଘନି ସୋରିଷ ତେଲ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।